ବିଶ୍ୱ ମଞ୍ଚରେ ଅପଦସ୍ଥ ପାକିସ୍ତାନ। ଆମେରିକାରେ ପହଞ୍ଚି ଭାରତ ବିରୋଧରେ ପାକିସ୍ତାନ ବିଷ ଉଗଳିବା ପାଇଁ ଚେଷ୍ଟା କରି ଅପଦସ୍ଥ ହୋଇଛି। ଶଶି ଥରୁରଙ୍କ ନେତୃତ୍ୱରେ ଭାରତର ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ଆମେରିକାରେ ପହଞ୍ଚି ଅପରେସନ ସିନ୍ଦୁର ସଫଳତା ଏବଂ ପାକିସ୍ତାନ ମୁଖା ଖୋଲିଥିବା ବେଳେ ଏହାକୁ ନକଲ କରି ସେଠାରେ ପହଞ୍ଚିଥିଲେ ପାକିସ୍ତାନ ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟୋ। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତ ବିରୋଧରେ ଶକ୍ତ ଟିପ୍ପଣୀ ଦେବା ସମୟରେ ହଟହଟା ହୋଇଥିଲେ ଭୁଟୋ। ପାକିସ୍ତାନୀ ନେତା କହିଥିଲେ, ଭାରତ ଅପରେସନ ସିନ୍ଦୁର ବାହାନାରେ ମୁସଲିମକୁ ଟାର୍ଗେଟ କରୁଛି। ତେବେ ସେଠାରେ ଥିବା ସାମ୍ବାଦିକ ଭୁଟୋଙ୍କର କଥାକୁ ଗୁରୁତ୍ୱ ନ ଦେଇ ଅପରେସନ ସିନ୍ଦୁର ବାବଦରେ ଅଧିକ ପ୍ରଶ୍ନ ପଚାରିଥିଲେ। ମିଳିତ ଜାତିସଂଘ ଓ ଅନ୍ୟାନ୍ୟ ବିଶ୍ୱମଞ୍ଚରେ ଭାରତ ତାର ପକ୍ଷ ରଖୁଛି। ସେପଟେ ମାଲେସିଆରେ ମଧ୍ୟ ଅପଦସ୍ଥ ହୋଇଛି ପାକିସ୍ତାନ। ମାଲେସିଆରେ ପାକ୍ର ମୁଖା ଖୋଲିବା ସହିତ ଭାରତ ବିରୋଧୀ ଧାର୍ମିକ କାର୍ଡ ଗେମ୍ ଫେଲ୍ ମାରିଛି। ଭାରତର ପ୍ରତିନିଧି ମଣ୍ଡଳୀଙ୍କୁ ମାଲେସିଆରେ କୌଣସି ପକ୍ଷ ନ ରଖିବାକୁ ପାକିସ୍ତାନ ମାଲେସିଆକୁ ଅନୁରୋଧ କରିଥିବା ସୂଚନା ମିଳିଛି। ଏପରିକି ଗସ୍ତକୁ କୌଣସି ପରିସ୍ଥିତିରେ ରଦ୍ଦ କରିବାକୁ ମଧ୍ୟ ଚାଲ ଖେଳିଥିଲା। ତେବେ ଶତ୍ରୁ ଦେଶର ଏ ଚାଲ ଫେଲ୍ ମାରିଛି। ମାଲେସିଆରେ ଥିବା ପାକ୍ ଦୂତାବାସ ଅଧିକାରୀ ମାଲେସିଆ ସରକାରଙ୍କୁ ଏକଥା କହି ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରିଥିଲେ ଯେ ପାକିସ୍ତାନ ଓ ମାଲେସିଆ ଉଭୟ ମୁସଲିମ ଦେଶ, ଏକାଠି ରହିବା ଉଚିତ, ତେଣୁ ଭାରତର କଥା ନ ଶୁଣାଯାଉ। ଯେଉଁଠି ଭାରତର କୂଟନୀତି ସମ୍ପର୍କ ଦିନକୁ ଦିନ ମଜବୁତ ହେଉଛି, ସେଠି ବିଶ୍ୱମଞ୍ଚରେ ସମ୍ମାନ ଏବଂ ବିଶ୍ୱାସ ହରାଉଛି ପାକିସ୍ତାନ।